ବାରାହା ମାଂସ ସହିତ ଧନୁତୀର ସହ 2 ଜଣ ଶିକାରୀ ଗିରଫ। ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ଶିକାରୀଙ୍କ ଉତ୍ପାତ। ନିଜ ସ୍ୱାର୍ଥ ପାଇଁ କୋଉଠି ହାତୀ ଶିକାର ତ କୋଉଠି ବାଘ ତ କୋଉଠି ବାରହା, ଯାହା ଫଳରେ ଆଉ ସୁରକ୍ଷିତ ରହୁନାହାନ୍ତି ପଶୁପକ୍ଷୀ। ଏମିତି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳରେ। ତେବେ ଶିକାର କରି 850 ଗ୍ରାମ ବାରାହା ମାଂସ ନେଇ ଯାଉଥିବା ସମୟରେ କମ୍ପାକ୍ଟ ନମ୍ବର 1 ଜଙ୍ଗଲରୁ 2 ଜଣ ଶିକାରୀଙ୍କୁ ସାତକୋଶିଆ ବନ ବିଭାଗ ଗିରଫ କରିଥିବାର ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ସୋମବାର ଭୋର 3:20 ସମୟରେ ସାତକୋଶିଆ ବନ ବିଭାଗର ବନାଞ୍ଚଳ ଅଧିକାରୀ ରବୀନ୍ଦ୍ରନାଥ ମହାନ୍ତ ବନ କର୍ମଚାରୀଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ନଦା ବନପାଳ କାର୍ଯ୍ୟାଳୟ କରଡ଼ାପାଳ ଗ୍ରାମର କୁନା ହୋ 35 ବର୍ଷ ଏବଂ ସୀତାରାମ ହୋ 31 ବର୍ଷ ନାମକ 2 ଜଣ ଶିକାରୀଙ୍କୁ ଗିରଫ କରିବା ସହ 850 ଗ୍ରାମ ଓଜନର ବାରାହା ମାଂସ ତା ସହ ଧନୁତୀର ଜବତ କରିଛନ୍ତି। ଅଭିଯୁକ୍ତ 2 ଜଣଙ୍କୁ ଗିରଫ କରି ଶିକାରୀଙ୍କୁ ବନ୍ୟପ୍ରାଣୀ ଆଇନ 84-22 ଅନୁସାରେ କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ମୟୂରଭଞ୍ଜର କରଞ୍ଜିଆରୁ ସୁମନ ପାତ୍ରଙ୍କ report, Black Cat News Odia.